ଆଦି ସାର୍ ଏମିତି କେମିତି କରିପାରିଲେ? ତାଙ୍କୁ ମୋ କଥା ରିଆକ୍ଟ କରିବା କ'ଣ ଦରକାର ଥିଲା? ସେ ତାଙ୍କ ଜେଜେମା କଥା ତ ଭାବି ପାରିଥାନ୍ତେ, ଆଟଲିଷ୍ଟ ତାଙ୍କ ଫ୍ୟାମିଲି କଥା ତ ଭାବି ପାରିଥାନ୍ତେ। ହେଲେ ନା, ଏ ଘମଣ୍ଡି ଦାନବର କେବଳ ମୋରି ଉପରେ ଚିଡ଼ଚିଡ଼ ହବାର ହିଁ ଅଭ୍ୟାସ ଅଛି। ମୁଁ କୋଉଠି ଖୋଜିବି ତାଙ୍କୁ?
ହଁ, ହ୍ୟାଲୋ, ହଁ ବାବା, ଏ ଆଦି ବାବା ଘରେ ପହଞ୍ଚିଲେଣି? କ'ଣ ହେଲା, ସେ ଏଯାଏ ପହଞ୍ଚିନି? ଏଇ ବାବା, ଗୋଟେ କାମ କରେ, ସିଏ ପହଞ୍ଚିଲେ ମୋତେ ସାଙ୍ଗେ ସାଙ୍ଗେ ଟିକେ ଫୋନ୍ କରି ଜଣେଇଦେବୁ, ହେଲା? ହଁ। ଇଏ ଲାଲି, ଆଦି ବାବା ଏଠୁ କେତେବେଳୁ ଗଲାଣି, ହେଲେ ଘରେ ପହଞ୍ଚିନି।
ଘରେ ପହଞ୍ଚିନି ମାନେ? ସବୁ ଭୁଲ ତ ମୋର। ମୁଁ ତାକୁ ରାଗରେ ଏଆଡ଼ୁ ସାଡ଼ୁ କେତେ କଥା କହିଦେଲି। ମୋ ଆଦି ବାବା ଆଉ ରାଗରେ କୁଆଡ଼େ ଚାଲିଯାଇନି ତ?
ଆଦି ସାର୍ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି, ତାହେଲେ କ'ଣ ହେଇଛି?
ଏ ମା ମୁକ୍ତି, କୁଆଡ଼େ ପଳଉଛୁ? ଦେଖୁନ, ଆଦି କଥା ନ ଶୁଣିକି ଦୌଡ଼ିକି ପଳେଇଲାଣି। ହେ ଭଗବାନ!
ମୁଁ ଟିକେ କଲ୍ କରିପାରିବି କି?
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ମୁଁ ଏ କ'ଣ କରିଥିଲି? ମୁଁ ତାଙ୍କୁ ଏମିତି କେମିତି କହିପାରିଲି? କେମିତି? ଆଦି ସାର୍ ଏମିତି କେମିତି କରିପାରିଲେ? ତାଙ୍କୁ ମୋ କଥା ରିଆକ୍ଟ କରିବା କ'ଣ ଦରକାର ଥିଲା? ସେ ତାଙ୍କ ଜେଜେମା କଥା ତ ଭାବି ପାରିଥାନ୍ତେ, ଆଟଲିଷ୍ଟ ତାଙ୍କ ଫ୍ୟାମିଲି କଥା ତ ଭାବି ପାରିଥାନ୍ତେ। ହେଲେ ନା, ଏ ଘମଣ୍ଡି ଦାନବର କେବଳ ମୋରି ଉପରେ ଚିଡ଼ଚିଡ଼ ହବାର ହିଁ ଅଭ୍ୟାସ ଅଛି। ମୁଁ କୋଉଠି ଖୋଜିବି ତାଙ୍କୁ? ହେ ଦେବୀ ମା, ତାଙ୍କର ଆଉ କିଛି କ୍ଷତି ହେଇଯାଇନି ତ? ନା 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 ନା, ମୋତେ ଏମିତି ଭାବିବା ଉଚିତ ନୁହଁ, ସେ ଠିକ୍ ଥିବେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।